ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମରେ ବଢ଼ିଲା କଟକଣା। ଆସନ୍ତାକାଲିଠୁ ମେ 15 ଯାଏଁ ଜିଲ୍ଲାର ସମସ୍ତ ଧର୍ମୀୟ ଅନୁଷ୍ଠାନ ବନ୍ଦ। ମନ୍ଦିର, ମସଜିଦ୍, ଚର୍ଚ୍ଚରେ ସାଧାରଣ ଲୋକଙ୍କ ପ୍ରବେଶରେ କଟକଣା ଲାଗିଛି। ଧର୍ମୀୟ ଅନୁଷ୍ଠାନରେ କେବଳ ପୂଜକ ଓ ନିର୍ଦ୍ଦିଷ୍ଟ କିଛି ଲୋକ ସାମିଲ ହୋଇପାରିବେ। ଏହାସହ କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ପାର୍କ, ସମୁଦ୍ରକୂଳ, ଖେଳପଡ଼ିଆ, ହ୍ରଦରେ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମରେ କଟକଣା ବଢ଼ାଇ ଦିଆଯାଇଛି। ଆସନ୍ତାକାଲିଠୁ ମେ 15 ଯାଏଁ ଜିଲ୍ଲାର ସମସ୍ତ ଧର୍ମୀୟ ଅନୁଷ୍ଠାନ ବନ୍ଦ ରହିବ। ମନ୍ଦିର, ମସଜିଦ୍, ଚର୍ଚ୍ଚରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଧର୍ମୀୟ ଅନୁଷ୍ଠାନରେ କେବଳ ପୂଜକ ଓ ନିର୍ଦ୍ଦିଷ୍ଟ କିଛି ଲୋକ ସାମିଲ ହୋଇପାରିବେ। ଏହାସହ କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ପାର୍କ, ସମୁଦ୍ରକୂଳ, ଖେଳପଡ଼ିଆ, ହ୍ରଦରେ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି।